Hello friends, this is Vasudev Panda. Welcome to Master English. ପିଲାମାନେ, ଥମ୍ବନେଲ୍ ତୁମେ ଦେଖିପାରିଥିବ ମୁଁ କ'ଣ ଲେଖିଛି ଥମ୍ବନେଲ୍ରେ। ଆଉ ଥମ୍ବନେଲ୍ ଦେଖିକି ମ୍ୟାକ୍ସିମମ୍ ପିଲା ଆସିছে, ମୁଁ ଜାଣିଛି। ତ ମୋ ପାଖରେ ଗୋଟେ ବଡ଼ news, just I got it, that's why ମୁଁ କହିଲି ପିଲାମାନେ ବହୁତ ବେଚୈନ ହେଇକି ଅଛନ୍ତି, ସେମାନଙ୍କୁ ଇନଫର୍ମେସନ୍ ଦେଇଦେବା ଦରକାର। ତ ଇନଫର୍ମେସନ୍ ତ ମୁଁ ନିଶ୍ଚିତ ଦେଇଦେବି। ଦେବା ପୂର୍ବରୁ ଭିଡ଼ିଓଟା ଦେଖିଲା ପରେ ଲାଇକ୍ କରିବା ପାଇଁ ଭୁଲିଯିବା, ଲାଇକ୍ କରିଦେବା। ଆଉ ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଜେନୁଇନ୍ ଅପଡେଟ୍ସ। ଆଉ ମୁଁ ଜାଣିଛି ଯେ ଏଇ ଭିଡ଼ିଓଟା ମୁଁ କଲା ପରେ ଯେଉଁମାନେ ମାର୍ଚ୍ଚ ମାସରେ ପରୀକ୍ଷା ହେବ ବୋଲି ବାରମ୍ବାର କହୁଛନ୍ତି, ସେମାନେ ବି କହିବେ ଏପ୍ରିଲ ମାସରେ ପରୀକ୍ଷା ହେବ ବୋଲିକି, କପି ହେଇଯିବ। Okay, so let's start. ଯାହା ସୂଚନା ରହୁଛି CHSE ତରଫରୁ ଯେ ତୁମର ପରୀକ୍ଷା ଏପ୍ରିଲ 15ରୁ ମେ 1 ଭିତରେ ପରୀକ୍ଷା ହେବ। ଆଉ ମେ 20 ଭିତରେ ଯେକୌଣସି କଣ୍ଡିସନରେ ପରୀକ୍ଷା ସରିବ। ମେ 20 ଭିତରେ ଯେକୌଣସି କଣ୍ଡିସନରେ ପରୀକ୍ଷା ସରିବ ତୁମର ବୋର୍ଡ଼ ଏକ୍ଜାମ୍ 2022ଟା। ତାପରେ ଆସିଲା ପିଲେ ଦ୍ୱିତୀୟ କଥା, ପ୍ରାକ୍ଟିକାଲ କେବେ ହେବ, ତାପରେ ଆହୁରି ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଏଇ ଦୁଇଟା ଜିନିଷ। ପ୍ରାକ୍ଟିକାଲ ତୁମର ଆରମ୍ଭ ହେଇଯିବ ଯଦି ଆମର, ମୁଁ ଯେମିତି କାଲି କହିଥିଲି ତୁମକୁ, ମାର୍ଚ୍ଚ 1ରେ କଲେଜ ଖୋଲିବ। ମାର୍ଚ୍ଚ 1ରେ ଖୋଲିଲେ ମାର୍ଚ୍ଚ 10 ଭିତରେ ତୁମର ପ୍ରାକ୍ଟିକାଲ ଷ୍ଟାର୍ଟ ହେଇଯିବ ଆଉ ମାର୍ଚ୍ଚ 25 ଭିତରେ ପ୍ରାକ୍ଟିକାଲ ସରିବ ତୁମର। ଠିକ୍ ଅଛି। ଆଉ ଆଡ଼ମିଟ୍ କାର୍ଡ଼ କଥା ଯଦି ପଚାରୁଛ, ଆଡ଼ମିଟ୍ କାର୍ଡ଼ ତୁମର ଫେବୃଆରୀ 1ରୁ 5 ଭିତରେ ଆସିବ ବୋଲି ଜଣାପଡ଼ୁଛି। କେତେ? ଫେବୃଆରୀ 1ରୁ 5 ଭିତରେ ତୁମର ଆଡ଼ମିଟ୍ କାର୍ଡ଼ ତୁମ ପାଖରେ ପହଞ୍ଚିବ, କଲେଜରେ ପହଞ୍ଚିବ ବୋଲି ସୂଚନା ମିଳୁଛି। So these are the updates that was there with me. See you in the next class. Bye.